ଓଡ଼ିଶାରେ ନାହାନ୍ତି ନିପା ରୋଗୀ। କୌଣସି ନିପା ରୋଗୀ ଚିହ୍ନଟ ହୋଇନାହାନ୍ତି ଓଡ଼ିଶାରେ। ନିପା ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ଗୁଜବ ବୋଲି ଆଜି ସ୍ବାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଗୋଆରୁ ଆସିଥିବା କିଛି ରୋଗୀଙ୍କୁ ନେଇ ଏପରି ଗୁଜବ ସୃଷ୍ଟି ହୋଇଛି। ୫ ଜଣଙ୍କର ପରୀକ୍ଷା କରାଯାଇଛି, ସେମାନଙ୍କ ଦେହରେ ଭାଇରସ ନଥିବା ଜଣାପଡ଼ିଛି। ଯେଉଁମାନେ ଏସ୍ସିବିରେ ଅଛନ୍ତି, ଅନ୍ୟକାରଣରୁ ଚିକିତ୍ସିତ ହେଉଛନ୍ତି ବୋଲି ସ୍ବାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ବର୍ତ୍ତମାନ ଯେଉଁ ଗୋଟିଏ ର୍ୟୁମର ହେଉଛି କି ନିପା ବୋଲି ଗୋଟିଏ ସିରିୟସ୍ ଡିଜିଜ୍ରେ ସେମାନେ ଆକ୍ରାନ୍ତ ହେଇଛନ୍ତି ବୋଲି, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ କେବଳ ଗୋଟିଏ ର୍ୟୁମର, ଏହାର କୌଣସି ସତ୍ୟାସତ୍ୟ ନାହିଁ। ଏବଂ ବର୍ତ୍ତମାନ ବି ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ତାଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ତାଙ୍କର ସବୁ ଆମେ ମେଡ଼ିସିନ, ଅନ୍ୟାନ୍ୟ ସବୁ ସୁବିଧା ସୁଯୋଗ SCB medical କଲେଜରେ ଯୋଗାଇ ଦେଇଛୁ।